ଶର୍ମିଷ୍ଠାର ଶୁଭ ପରିଣୟ ଅନୁଷ୍ଠିତ ହେବ। ତେଣୁ
ରହରେ ହେଲା ଭୋଜି।
ଆପଣଙ୍କୁ ସବିନୟ ଅନୁରୋଧ, ଆପଣ ମୋର ରାଜବାଟୀରେ ପଦାର୍ପଣ କରନ୍ତୁ।
ତାହେଲେ ରାଜକନ୍ୟାର ବିବାହ ଠିକ ଅଛି, ରାଜାଙ୍କୁ କହିଦେବ ଯଥା ସମୟରେ ଯାଇ ମୁଁ ପହଞ୍ଚିବି।
ହଁ ଗୁରୁଦେବ। ଆଜ୍ଞା। ଯଥା।
ଯେତେବେଳେ ଶୁକ୍ରାଚାର୍ଯ୍ୟ ଚିଠିଟିକି ପାଇଲେ, ଚିଠିଟି ପାଠ କଲା ବେଳେ ଆଜ୍ଞା ଦେବଯାନୀ ଆଜ୍ଞା ଶୁଣିଲା ରାଜା ଯଯାତିଙ୍କ ସହିତ ଆଜ୍ଞା ଶର୍ମିଷ୍ଠାର ବିବାହ ହବ।
ହଁ ହଁ।
ଆଚ୍ଛା ଆଚ୍ଛା।
ଦେବଯାନୀ ଡାକିଲା, ବାପା ଶୁଣ
ହଁ ହଁ। କଣ?
ବାପା, ଯଯାତିଙ୍କ ସହିତ ଶର୍ମିଷ୍ଠାର ବିବାହ ହେବ, ରାଜନବରୁ ଚିଠି ଆସିଛି।
ହଁ ହଁ। ଆସିଛି।
ବାପା, ଆଜି ଯଦି ଆପଣ ମୋ କଥା ନ ରଖିବେ, ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି।
ହଁ ହଁ। ଆଚ୍ଛା ଆଚ୍ଛା। କହୁନୁ ମା।
କହିବି, ମୋର ଆପଣଙ୍କ ପାଖରେ ଦୁଇଟି କଥା।
ହଁ। କଣ ସେ କଥା?
କହିବି।
ନିଶ୍ଚୟ।
ମୋର ପ୍ରଥମ କଥା, ମୁଁ ଯଯାତି ରାଜାଙ୍କୁ
ହଁ। ହେ ପ୍ରଥମ କଥା ମୁଁ ଯଯାତି ରାଜାଙ୍କୁ
ବିବାହ କରିବି।
ଭଲା ବିବାହ କରିବି ଭଲା।
ହେ ପିତା, ମୋର ପ୍ରଥମ କଥା ହଉଛି ମୁଁ ରାଜା ଯଯାତିଙ୍କୁ ବିବାହ କରିବି।
ହଁ ହଁ। ଦେବଯାନୀ।
ରାଜା ଯଯାତି ଶର୍ମିଷ୍ଠାକୁ ବିବାହ କରିବେ, କରିବେ ମତେ।
ହଁ ହଁ। କରିବେ। ଆଚ୍ଛା ଆଚ୍ଛା ଆଚ୍ଛା।
ମୋର ଦ୍ୱିତୀୟ କଥା କଣ?
କଣ? କଣ?
ଶର୍ମିଷ୍ଠା ହୋଇବ ପଦଦାସୀ ମୋର,
ହଁ। ହେ ଶର୍ମିଷ୍ଠା ହୋଇବ ପଦଦାସୀ ମୋର,
ଏ କଥା ଜାଣିଥା ପୁଣି।
ଏ କଥା ଜାଣିଥା ପୁଣି।
ହେ ପିତା, ମୁଁ ଏକରେ ଯଯାତିଙ୍କୁ ବିବାହ କରିବି, ଦୁଇରେ ଶର୍ମିଷ୍ଠା ରାଜକନ୍ୟା ହବ ମୋର ଦାସୀ,
ହଁ ହଁ। ଆଚ୍ଛା ଆଚ୍ଛା। ଦାସୀ।
ଆଚ୍ଛା।
ମୋ ପାଲଟା ବସ୍ତ୍ର ଧୋଇବ, ମୋ ପାଦ ମଞ୍ଚାଳିବ, ମୋ ଆଦେଶ ମାନିବ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଏତିକି ଯଦି ଆପଣ ନ କରିବେ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଆଚ୍ଛା ଆଚ୍ଛା। କରିଦେବି।
ପଣ୍ଡିତେ ଶୁକ୍ରାଚାର୍ଯ୍ୟ ଝିଅକୁ ଏତେ ଭଲ ପାଆନ୍ତି, ଝିଅକୁ ଏତେ ପ୍ରେମ କରନ୍ତି, ଝିଅକୁ ଏତେ ଅଗ୍ରାଧିକାର ଦିଅନ୍ତି।
ହଁ ହଁ। ଆଚ୍ଛା। ହଁ ହଁ।
ଆଚ୍ଛା।
ଝିଅ ଆଜ୍ଞା ଘୋଡ଼ାର 6ଟା ଗୋଡ଼ କହିଲେ ବାପା ହଁ କରିବେ।
ହଁ କରିବେ।
କାହିଁକି ଏ କଥାଟା କେବେ ଆଜ୍ଞା ସମାଜ ପାଇଁ ଉପଯୋଗ୍ୟ ନୁହଁ।
ନା ନା।
ହେଲେ କାହିଁକି ଆଜ୍ଞା?
କାରଣ ଆଜ୍ଞା ଆମର ପଣ୍ଡିତ ଗଦାଧର ସାମନ୍ତ କହିଛନ୍ତି, କହିଲେ ଅତି ସ୍ନେହ ପୁଅ ମନ ମୋଟିଆ,
ହଁ ହଁ। ଆଚ୍ଛା ଆଚ୍ଛା। ମନ ମୋଟିଆ ହୋ ମନ ମୋଟିଆ,
ଅତି ସ୍ନେହେ ଝିଅ ଦାଣ୍ଡରେ ଠିଆ,
ଦାଣ୍ଡରେ ଠିଆ ହୋ ଦାଣ୍ଡରେ ଠିଆ,
ଅତି ସ୍ନେହେ ଶ୍ୱାନ ଦେବ ଚୁମ୍ବନ,
ଦେବ ଚୁମ୍ବନ ହୋ ଦେବ ଚୁମ୍ବନ,
ଅତି ସ୍ନେହ ଦିନେ ହେବ ପତନ।
ହେବ ପତନ ହୋ ହେବ ପତନ।
ଅତି କଥାଟା କେବେ ଆଜ୍ଞା ଭଲ ନୁହେଁ।
ନା ନା।
ନା ନା।
କାହିଁକି ନା ଅତି ସ୍ନେହେ ପୁଅ ମନ, ଝିଅର ସ୍ନେହରେ ବାପା ଅନ୍ଧ।
ମନ। ଆଚ୍ଛା।
ମୁଁ କହିଛି ଅତି ସ୍ନେହେ ପୁଅ ମନ ମୋଟିଆ, ଅତି ସ୍ନେହେ ଝିଅ ଦାଣ୍ଡରେ ଠିଆ।
ଦାଣ୍ଡରେ ଠିଆ।
ଅତି ଜିନିଷଟା ଭଲ ନୁହେଁ।
ନା ନା।
ଶୁକ୍ରାଚାର୍ଯ୍ୟ କହିଲେ, ମା ତୁ ଯାହା ଚାହୁଁଛୁ ସେଇଆ ହବ, ତୋ ପାଇଁ ମୁଁ ସବୁ କିଛି କରିବି, ଅନ୍ୟାୟ ହଉ କି ନ୍ୟାୟ ହଉ, ଭବିଷ୍ୟତ ଇତିହାସ ବରଂ ମତେ ନିନ୍ଦା କରୁ, ତୁ ଯାହା ଚାହୁଁଛୁ ସେଇଆ ହବ।
ଆଜ୍ଞା। ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ଝିଅ କଥାରେ ବାପା ରାଜି ହେଇଗଲେ।
ହଁ ହଁ।
ରାଜାଙ୍କଠୁ ବରଣ ଆସିଛି।
ଆଚ୍ଛା ଆଚ୍ଛା।
ଆଜ୍ଞା ଶୁକ୍ରାଚାର୍ଯ୍ୟ ଗଲେ।
ହଁ ହଁ।
ଆଜ୍ଞା ରାଜା ବୃଷପର୍ବା ଦେଖି ପଦ ସେବା କଲେ,
ହେ
ଆସନ ଯେ ପଦାସନ ମୁନିଙ୍କୁ ସେ ଦେଲେ।
ହେ।
ସିଏ ତ ହେଲେ ଗୁରୁ, ଇଏ ତ ହେଲେ ଶିଷ୍ୟ।
ହଁ ହଁ। ଆଚ୍ଛା ଆଚ୍ଛା।
ଗୁରୁଙ୍କୁ ଦେଖନ୍ତେ ଶିଷ୍ୟ ନିଜେ ଜଳ ଆଣି ଆଜ୍ଞା ପଦ ଧୌତ କରିଦେଲେ, ନିଜ ଉତ୍ତରୀୟରେ ପୋଛିଦେଲେ, ପଦାସନ ଦେଲେ, ହାତ ଯୋଡ଼ି କହିଲେ, ଗୁରୁଦେବ ଆପଣ ମୋର ନିମନ୍ତ୍ରଣ ରକ୍ଷା କରି ଆସିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି, ଦୟାକରି ଆପଣଙ୍କର ସେବା ପାଇଁ ମୋତେ ଆଦେଶ ଦିଅନ୍ତୁ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଦିଅନ୍ତୁ।
ଆଜ୍ଞା ମା ଯେତେବେଳେ ରାଜା ଏତିକି କହିଦେଲେ, ଶୁକ୍ରାଚାର୍ଯ୍ୟ ଡାକିଲେ, ବୃଷପ୍ରଭା ଶୋ, ମୁଁ ହଉଛି ଗୁରୁ, ତୁ ହଉଛୁ ଶିଷ୍ୟ, ମୋର ସେବା କରିବୁ, ମୁଁ ଆଜି ଯାହା ମାଗିବି ତୁ ଦବୁ ନିଶ୍ଚୟ।
ଆଜ୍ଞା ଗୁରୁଦେବ। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ନିଶ୍ଚୟ ଗୁରୁଦେବ। ଏ ତ ଅତି ସୌଭାଗ୍ୟର କଥା।
ସୌଭାଗ୍ୟ,
ଆଦେଶ କରନ୍ତୁ, ଆପଣ କଣ ମାଗିବାକୁ ଚାହାନ୍ତି?
ମୁଁ ଗୁରୁ ହିସାବରେ ତତେ ମାଗିବି, ତୁ ଶିଷ୍ୟ ହିସାବରେ ମତେ ଦବୁ।
ହଁ ଗୁରୁଦେବ। ଦେବି।
ତ୍ରିବାର ସତ୍ୟ କର, ତ୍ରିବାର ସତ୍ୟ କର।
ତ୍ରିବାର ସତ୍ୟ। ଠିକ ଅଛି ଗୁରୁଦେବ।
ହଁ ଆଜ୍ଞା ରାଜା ହାତ ଯୋଡ଼ିଦେଲେ, କହିଲେ ଗୁରୁଦେବ ଆପଣ ତ ହେଲେ ଗୁରୁ, ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ପାଦ ତଳେ କୋଟି ନମସ୍କାର,
ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ମହେଶ୍ୱର ନମସ୍କାର, ଗୁରୁ ପାଦ ତଳେ କୋଟି ନମସ୍କାର, ଗୁରୁ ପାଦ ତଳେ କୋଟି ନମସ୍କାର।
ପାଦ ତଳେ ସତ୍ୟ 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 ମୋର
ତିନିବାର ସତ୍ୟ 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 ହଁ ହଁ।
କହିଲେ, ହେ ମହାତ୍ମା, ଆପଣ ହେଉଛନ୍ତି ମୋର ଗୁରୁ, ମୁଁ ହଉଛି ଆପଣଙ୍କର ଶିଷ୍ୟ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ମୁଁ ଆପଣଙ୍କ ପାଦ ଛୁଇଁ ତ୍ରିବାର ସତ୍ୟ କରୁଛି।
କରୁଛି।
ଆପଣ ମତେ ଆଜି ଯେଉଁ ଅନୁମତି ଦେବେ, ମୁଁ ତାହା ଅକ୍ଷର ଅକ୍ଷରେ ଦୟାକରି କୁହନ୍ତୁ।
ହଁ ହଁ। ପାଳନ କରିବି। ହଁ ହଁ।
ଶୁକ୍ରାଚାର୍ଯ୍ୟ ଡାକିଲେ, ରାଜା, ମୁଁ ଆଉ କିଛି ତତେ ମାଗୁନି।
ଆଜ୍ଞା। ତାହେଲେ କଣ ମାଗିବେ ଗୁରୁଦେବ?
ଗୋଟିଏ କଥା ମନେ ରଖିବୁ।
ହଁ ହଁ। ଆଚ୍ଛା ଆଚ୍ଛା।
ରାଜା ଯଯାତି ଯାହାଙ୍କୁ ତୁ ଜାମାତା ପଦରେ ବରଣ କରିଛୁ, ସେଇ ରାଜା ଯଯାତି ସହିତ ମୋ କନ୍ୟା ଦେବଯାନୀର ବିବାହ ହବ।
ହଁ ଗୁରୁଦେବ। ହଁ ହଁ। ଆଚ୍ଛା ଆଚ୍ଛା।
ବୃଷପର୍ବା କହିଲେ, ଠିକ ଅଛି।
ହଁ।
ହଁ, ଆପଣଙ୍କ ଝିଅ ଯଦି ବିବାହ ହବ, ମୋର କୌଣସି ଆପତ୍ତି ନାହିଁ।
ଆଚ୍ଛା ଆଚ୍ଛା। ନା ନା।
ଶୁକ୍ରାଚାର୍ଯ୍ୟ କହିଲେ, ଶୁଣ, ସେତିକି ନୁହଁ, ମୋ କନ୍ୟା ଦେବଯାନୀ ବିବାହ ହବ ଯଯାତି କି, ତୋ କନ୍ୟା ଶର୍ମିଷ୍ଠା ଦେବଯାନୀର ଦାସୀ ହେଇ ତାର ପାଦ ସେବା କରିବ।
ଆଜ୍ଞା। ତାହେଲେ ହଁ ହଁ। ଆଚ୍ଛା। କରିବ।
ଆଜ୍ଞା, ଏ ସମ୍ବାଦ ଶୁଣି ସେ ରାକ୍ଷସ ନୃପମଣି ଶିରେ ହେଲା ତାର
ଶୁଣି ମଣି ବଜ୍ରାଘାତ।
ଏକଇ କନ୍ୟା ସେ ବଡ଼ ସୁକୁମାରୀ, ବଡ଼ ସୁକୁମାରୀ, କିପରି କରିବ ସେ ଦାସୀ? ରାଜାଙ୍କ ଶିରରେ ହେଲା ବଜ୍ରାଘାତ।
ଆଚ୍ଛା।
ଆଜ୍ଞା, ପାଦ ଠାରୁ ମୁଣ୍ଡ ତାଙ୍କର ଥରିଗଲା।
ହଁ ହଁ।
ମନରେ ବିଚାର କଲେ, ମୁଁ ବର୍ତ୍ତମାନ କରିବି କଣ?
କରିବି କଣ?
ଗୋଟାଏ ବୋଲି ମୋର ଝିଅ, ଯାହାକୁ ଅତି ଯତ୍ନରେ ମୁଁ ଲାଳନ ପାଳନ କରିଛି, ଯୋଉ ଝିଅ ରାଜା ଘରେ ବଢିଛି, ରାଜକୀୟ ଭଙ୍ଗୀରେ ବଢିଛି, ଯାହାର ପାଦ ସେବା କରନ୍ତି ହଜାର ହଜାର ମୁଦୁସୁଲି ପୋଇଲି, ହଂସୁଲି ତୁଳିରେ ଯିଏ ଶୁଏ, କ୍ଷୀର ଶାକ ପୁଳି ଯିଏ ଖାଏ, ସେ ପୁଣି ଗୋଟିଏ ବ୍ରାହ୍ମଣ କନ୍ୟାର ଦାସୀ ହେବ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ଖାଏ, ଆଚ୍ଛା ଆଚ୍ଛା।
ଏହା କଣ ସମ୍ଭବ?
ନା ନା।
ଆଜ୍ଞା, ରାଜା ହାତ ଯୋଡ଼ିଦେଲେ।
ହଁ ହଁ।
କହିଲେ, ଗୁରୁଦେବ, ଆପଣ ବରଂ ମୋର ଶିର କାଟି ଦିଅନ୍ତୁ, ସେଥିରେ ମୋର ଆପତ୍ତି ନାହିଁ।
ଆଚ୍ଛା ଆଚ୍ଛା। ନା ନା।
ଆପଣଙ୍କ କନ୍ୟାର ମୁଁ ନିଜେ ଦାସତ୍ୱ ଗ୍ରହଣ କରିବି, ସେଥିରେ ମୋର ଆପଣ ଦୟାକରି ମୋ ଝିଅ ଶର୍ମିଷ୍ଠାକୁ ଇଏ ଦାସିତ୍ୱରୁ ମୁକ୍ତି ଦିଅନ୍ତୁ।
ଆଚ୍ଛା ଆଚ୍ଛା। ଆପତ୍ତି ନାହିଁ। ଆଚ୍ଛା ଆଚ୍ଛା।
ଏତିକି ମୋର ଅଳି ରଖନ୍ତୁ।
ହଁ ହଁ।
ଯଯାତିକି ବରଂ ମୋ ଝିଅ ବିବାହ ନ କରୁ, କିନ୍ତୁ ଦାସିତ୍ୱରୁ ଆପଣ ଉଦ୍ଧାର କରନ୍ତୁ।
ହଁ ହଁ। ଆଚ୍ଛା ଆଚ୍ଛା।
ଶୁକ୍ରାଚାର୍ଯ୍ୟ କହିଲେ, ହେଇପାରିବନି।
ନା ନା।
ହେଇପାରିବନି।
ନା।
ମୁଁ ଯାହା ତତେ ଆଦେଶ ଦେଲି ତାହା ତତେ ପାଳିବାକୁ ପଡିବ।
ପଡ଼ିବ।
ଆଜ୍ଞା, ରାଜାଙ୍କ ଆଖିରେ ଲୁହ।
ଆଚ୍ଛା ଆଚ୍ଛା।
ଗୋଟାଏ ବୋଲି ଝିଅ, ଯାହାକୁ ଏତେ ଯତ୍ନରେ ବଢେଇଛନ୍ତି, ତାକୁ କେମିତି କହିବେ ତୁ ଦାସୀ ହେଇକି ଯା?
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଯୋଉ ଝିଅ ଆଜ୍ଞା କନ୍ୟା ବେଶ ସାଜିଲାଣି, ରାଜା ଯଯାତିଙ୍କି ବିବାହ କରିବ।
ଆଚ୍ଛା ଆଚ୍ଛା। ହଁ ହଁ।
ମୋର ଗୁଣୀ ଜ୍ଞାନୀ ପଣ୍ଡିତେ, କଥାଟି ବିଜୁଳି ବେଗରେ ଖେଳିଗଲା।
ହଁ।
ଆଚ୍ଛା ଆଚ୍ଛା।
ଅନ୍ତପୁରେ ଥାଇ ଶୁଣିଲେ ଶର୍ମିଷ୍ଠା।
ହଁ ହଁ।
ତାଙ୍କ ବାପା ଆଜି ଦ୍ୱନ୍ଦ୍ୱରେ ପଡି ଯାଇଛନ୍ତି।
ହଁ ହଁ।
କନ୍ୟା ବେଶ ସାଜିଥିବା ଶର୍ମିଷ୍ଠା ଧୀରେ ଧୀରେ ଆସି ପ୍ରବେଶ ହେଲା।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ହାତ ଯୋଡ଼ିଦେଲା ବାପାଙ୍କ ଆଗରେ।
ହଁ ହଁ।
ଡାକିଲା, ପିତା, କ୍ଷମା କରିବେ।
ହଁ ହଁ। ଆଚ୍ଛା ଆଚ୍ଛା।
ପିତା, ସତ୍ୟ ହିଁ ପରମ ନ ମିଥ୍ୟା ପାତକଂ ମିଛଠୁ ବଳି ଦୁନିଆରେ ପାପ ଆଉ କିଛି ନାହିଁ।
ହଁ ହଁ। ଧର୍ମ। ପର। ନା ନା।
ସତ୍ୟଠୁ ବଳି ଦୁନିଆରେ ଧର୍ମ କିଛି ନାହିଁ।
କିଛି ନାହିଁ।
କେବଳ ଯେ ପୁଅ ବାପାର ସତ୍ୟ ପାଳିବ ଏ କଥା ନୁହେଁ, ଝିଅ ବି ବାପାର ସତ୍ୟ ପାଳିବା ଉଚିତ।
ନା ନା। ଆଚ୍ଛା ଆଚ୍ଛା।
ଆପଣ କଣ ଶାସ୍ତ୍ର ଜାଣିନାହାନ୍ତି?
କଣ?
ପିତୃ ସତ୍ୟ ପାଳନ କରି ରାମ 14 ବର୍ଷ ବନବାସ କରିଛନ୍ତି।
ଆଚ୍ଛା ଆଚ୍ଛା।
ପିତୃ ସତ୍ୟ ପାଳନ କରିବାଟା ହଉଛି ସନ୍ତାନ ପକ୍ଷେ ମହାନ ଧର୍ମ।
ହଁ ହଁ।
କାହିଁକି ନା ପିତା ସ୍ୱର୍ଗ, ପିତା ତପ, ପିତା ହିଁ ପରମ ତପ।
ଆଚ୍ଛା ଆଚ୍ଛା।
ବାପା ହଉଛନ୍ତି ସ୍ୱର୍ଗ ସାଙ୍ଗରେ ସମାନ।
ସମାନ।
ମୁଁ ହଉଛି ଝିଅ।
ହଁ ହଁ।
ଆପଣ ତ ଜାଣିଛନ୍ତି, ଯଦି ପୁଅ ତିନି କର୍ମ କରେ,
ହଁ।
ଆଚ୍ଛା ଆଚ୍ଛା।
ଝିଅ ବି ତିନି କର୍ମ କରେ।
ତିନି କର୍ମ କରେ।
କାହିଁକି ପଣ୍ଡିତେ?
କାହିଁକି?
ପୁଅ ଯୋଉ ତିନି କର୍ମ କରେ, ସେ କଥା ପ୍ରାୟ ମୁଁ ଆପଣଙ୍କୁ ସମୟରେ ବୁଝେଇଛି।
ହଁ ହଁ। ଆଚ୍ଛା ଆଚ୍ଛା।
କାହିଁକି ପୁଅର ତିନି କର୍ମ କଣ?
କଣ?
ଆଜ୍ଞା, ପିତାମାତାଙ୍କର ଶେଷ ଶଯ୍ୟାରେ ଜଳଦାନ କରିବ।
ଆଚ୍ଛା ଆଚ୍ଛା।
ପିତାମାତାଙ୍କୁ ମଶାଣିରେ ଟିକେ ନିଆଁ ଦେଇକିରି ଆଜ୍ଞା ପିଣ୍ଡ ଦଗ୍ଧ କରିବ।
ଆଚ୍ଛା ଆଚ୍ଛା।
ପିତାମାତାଙ୍କର ପିଣ୍ଡକୁ କାରଣ କରିବା ପାଇଁ ପିଣ୍ଡଦାନ କରିବ।
ହଁ ହଁ। କରିବ।
ଏହା ହଉଛି ପୁତ୍ରର କର୍ମ।
କର୍ମ।
କିନ୍ତୁ ଶର୍ମିଷ୍ଠା କହିଲେ, ବାପା, ଝିଅ ବି ତିନି କର୍ମ କରେ।
ହଁ ହଁ। କଣ କରେ?
ଏ କଥା ସମାଜରେ ବହୁଳ ପ୍ରଚାର ନଥିବାରୁ ଝିଅମାନେ ସେଥିରୁ ବଞ୍ଚିତ ହଉଛନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ।
କାହିଁକି?
କାହିଁକି?
ନା ଝିଅଟିଏ କରେ କଣ?
କଣ କରେ?
ଆଜ୍ଞା, କନ୍ୟା ଦାନ ମହାପୁଣ୍ୟ।
ପୁଣ୍ୟ।
ଆମର ଯୋଉ ଷୋଡ଼ଶ ଦାନ ଅଛି, ଷୋଡ଼ଶ ଦାନ ଭିତରେ ସବୁଠୁ ବଡ ଦାନ ହଉଛି କନ୍ୟାଦାନ।
ହଁ ହଁ। ଆଚ୍ଛା ଆଚ୍ଛା।
କନ୍ୟାଦାନ କରି ପିତା ଆଜ୍ଞା ସ୍ୱର୍ଗ ଲାଭ କରେ।
ହଁ ହଁ।
ହଁ, କାହିଁକି ପଣ୍ଡିତେ? ନା ଆପଣମାନେ ଜାଣିଛନ୍ତି, ଆମର ରାମାୟଣରେ ଗୋଟିଏ କିମ୍ବଦନ୍ତୀ ଅଛି।
ଆଚ୍ଛା ଆଚ୍ଛା।
କଣ ଅଛି?
କଣ?
ନା ଯେ ଗତ ଜନ୍ମରେ ଗୋଟିଏ ଶିଆଳ ଥିଲେ।
ହଁ ହଁ।
ଶିଆଳଟି ବଣରେ ବୁଲୁ ବୁଲୁ ଗୋଟେ ଛୋଟ ଛୁଆକୁ ପାଇଲେ।
ଆଚ୍ଛା ଆଚ୍ଛା। ହଁ ହଁ।
ଛୋଟ ଛୁଆଟିକି ନେଇ ସ୍ତ୍ରୀକି ଦେଲେ ଭୋଜନ କରିବା ପାଇଁ।
ଆଚ୍ଛା ଆଚ୍ଛା।
ସ୍ତ୍ରୀ କହିଲା, ନାଇଁ, ଆକୁ ଆମେ ଖାଇବାନି, ଆକୁ ପାଳନ କରିବା।
ହଁ, ହଁ।
ଆଜ୍ଞା, ପଶୁ ତାକୁ ପାଳନ କଲା।
ଆଚ୍ଛା ଆଚ୍ଛା।
ଝିଅଟି କ୍ରମେ ବଢିଲା।
ହଁ, ହଁ।
ଅଙ୍ଗରେ ଯୌବନ ଆସିଲା।
ଆଚ୍ଛା ଆଚ୍ଛା।
ଦିନେ ଅଯୋଧ୍ୟାର ରାଜା ଶିକାରକୁ ଆସି ସେ ଝିଅକୁ ଯେତେବେଳେ ହରଣ କରି ନେବାକୁ ଚାହିଁଲେ, ଶୃଗାଳଟି ବାଧା ଦେଲା।
ହଁ, ହଁ। ଆଚ୍ଛା ଆଚ୍ଛା। ହଁ, ହଁ।
କହିଲା, ରାଜା, ତମେ ହରଣ କରିବା ଦରକାର ନାହିଁ।
ହଁ। ଆଉ?
ମୁଁ ବୈଦିକ ରୀତିରେ ତମ ସହିତ ଝିଅକୁ ଦାନ କରିଦେବି।
ଆଚ୍ଛା ଆଚ୍ଛା।
ରାଜାଙ୍କୁ ଏଇଟା ଅପମାନ ଲାଗିଲା।
ହଁ, ହଁ।
ରାଜା କହିଲେ, ଆରେ ତୁ ତ ଜାତିରେ ଗୋଟେ ପଶୁ, ତୁ ପୁଣି କନ୍ୟାଦାନ କରିବୁ?
ହଁ। ହଁ, ହଁ।
ଆରେ ଦାନ କଲେ ଦକ୍ଷିଣା ଦବାକୁ ପଡେ।
ଆଚ୍ଛା ଆଚ୍ଛା।
ତୁ ଦକ୍ଷିଣା କଣ ଦେଇପାରିବୁ?
ନିଶ୍ଚୟ ଦେବି ଆଜ୍ଞା।
ଶିଆଳ କହିଲା, ମୁଁ ଦେବି।
ହଁ।
ରାଜା କହିଲେ, କଣ ଦବୁ? ନା, ମୁଁ ଯୋଉ ବଣରେ ରହୁଛି ଆର ଆୟତନ ହଉଛି 60 କୋଶ।
ଆଚ୍ଛା, ଆଚ୍ଛା। ଆଚ୍ଛା, ଆଚ୍ଛା।
ଏଇ 60 କୋଶଟା ମୁଁ ଦକ୍ଷିଣାରେ ଦେଇଦେଲି।
ଆଚ୍ଛା ଆଚ୍ଛା।
ଆଜ୍ଞା, ଦକ୍ଷିଣାରେ ଦେଇଦେଲା, ରାଜାଙ୍କୁ ଝିଅଟିକି ଦେଇଦେଲା। ଦେଖନ୍ତୁ, ଜାତିରେ ଶିଆଳ ଦାନ ଭୂମିରେ ଜଳ ଗ୍ରହଣ କରିବା ଉଚିତ ନୁହଁ।
ଆଚ୍ଛା ଆଚ୍ଛା।
ତେଣୁ ଶିଆଳ ବଣ ଛାଡ଼ିଲା।
ହଁ, ହଁ।
ସାଙ୍ଗରେ ପତ୍ନୀ ଯାଉଛି।
ହଁ, ହଁ।
ଦଇବେ ଖରା ଦିନ।
ଆଚ୍ଛା ଆଚ୍ଛା।
ଶୋଷ ଲାଗିଲା।
ହଁ, ହଁ।
ଆଜ୍ଞା, ଅଧା ବାଟରେ ତଣ୍ଟି ଶୁଖିଗଲା, ପଡ଼ିକି ମରିଗଲେ।
ଆଚ୍ଛା ଆଚ୍ଛା।
ମରିଯିବାରୁ ଆସିଲା ମାତଳି ରଥ।
ହଁ, ହଁ।
ଆଜ୍ଞା, ପତି ପତ୍ନୀକି ବସେଇକି ନେଇଗଲା। ସ୍ୱର୍ଗପୁରେ ବିଚାର ହେଲା, ଇଏ ଭଲ କାମ କରିଛି, କନ୍ୟାଦାନ କରିଛି, ଆକୁ ରାଜା ଘରେ ଜନ୍ମ ଦିଆଯାଉ।
ହଁ, ହଁ। ଆଚ୍ଛା ଆଚ୍ଛା।
ବର ଦିଆଗଲା, ତୁ ଜାତସ୍ମର ହେଇକି ଜନ୍ମ ହବୁ।
ହଁ, ହଁ।
ଆର ଜନ୍ମ କଥା ତୋର ମନେ ରହିବ।
ଆଚ୍ଛା ଆଚ୍ଛା।
ଆଜ୍ଞା, ସେ ରାଜା ଯେତେବେଳେ ଜନ୍ମ ହେଲେ, ତାଙ୍କ ନାଁ ହେଲା ଆଜ୍ଞା ସଗର।
ହଁ, ହଁ। ଆଚ୍ଛା।
ସେ ଜାତସ୍ମର।
ହଁ, ହଁ।
ମନରେ ବିଚାର କଲେ, ଆର ଜନ୍ମରେ ଗୋଟେ ଝିଅ ଦେଇଥିଲି, ଏ ଜନ୍ମରେ ରାଜା ହେଇକିରି ଜନ୍ମ ହେଲି।
ହଁ, ହଁ।
ଏ ଜନ୍ମରେ ଯଦି 60ଟା ଝିଅ ଦେଇଦେବି, ତାହେଲେ ମୁଁ ଯୋଉ ଇନ୍ଦ୍ର ସଭା ଦେଖିକି ଆସିଛି, ସେଇଠି ମୁଁ ଇନ୍ଦ୍ର ହେବି।
ଆଚ୍ଛା ଆଚ୍ଛା। ନିଶ୍ଚୟ।
ବିଚାର କରି ତପସ୍ୟା କଲେ। ତପସ୍ୟା କରନ୍ତେ ଆଜ୍ଞା ଇନ୍ଦ୍ରଙ୍କର ଆସନ କମ୍ପିଲା।
ହଁ, ହଁ।
ଇନ୍ଦ୍ର କହିଲେ, ଏ ରାଜା ଯଦି ସତରେ 60ଟା ଝିଅ ଦାନ କରିଦବ, ତାହେଲେ ମୋ ଇନ୍ଦ୍ର ପଦ ନେଇଯିବ।
ଆଚ୍ଛା ଆଚ୍ଛା। ହଁ, ହଁ।
ଆଜ୍ଞା, ବ୍ରହ୍ମା ଆସିଲେ ବର ଦବା ପାଇଁ।
ଆଚ୍ଛା ଆଚ୍ଛା।
ଇନ୍ଦ୍ର ପଠେଇଲେ ମାୟାକୁ।
ହଁ, ହଁ।
ମାୟା ବସିଲା କଣ୍ଠରେ।
ଆଚ୍ଛା।
ରାଜା 60ଟା ଝିଅ କଣ ମାଗିବ ଆଜ୍ଞା, 60,000 ପୁଅ ମାଗିଦେଲା।
ଆଚ୍ଛା ଆଚ୍ଛା।
ବ୍ରହ୍ମା କହିଲେ ତଥାସ୍ତୁ।
ହଁ, ହଁ।
ଯେତେବେଳେ 60,000 ପୁଅ ଜନ୍ମ ହେଲେ, ସମସ୍ତେ କହିଲେ, ବାପା ଖାଇବୁ କଣ?
ହଁ, ହଁ। ଆଚ୍ଛା।
ହେଲେ ରାଜାର ତ ଆଜ୍ଞା ପୁଅ ଦରକାର ନାହିଁ, ଆର ଝିଅ ଦରକାର।
ହଁ, ହଁ।
ଆଜ୍ଞା, ରାଜା ରାଗିଗଲେ, କହିଲେ, ଆରେ କୁଳାଙ୍ଗାର, ମୋର ପୁଅ ଦରକାର ନାହିଁ।
ନା ନା।
ଯାହା ପାରୁଛ ତା ଖାଇଯା।